ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 1690 କୋଟି ଟଙ୍କାର କୋଭିଡ ପ୍ୟାକେଜରେ ସମାଜର ସବୁଠାରୁ ନିମ୍ନବର୍ଗର ଲୋକଙ୍କ ଲାଭ ହେବ। ଏଥିରେ ଭୂମିହୀନ ଚାଷୀଙ୍କ ପାଇଁ ସହାୟତା ରାଶି ଦିଆଯାଇଛି। ସହରର ଗରିବଙ୍କ ପାଇଁ ବି କରାଯାଇଛି ବ୍ୟବସ୍ଥା। ବିଜେଡି ମୁଖ୍ୟାଳୟର ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା କହିଛନ୍ତି, କୋଭିଡ ଯୋଗୁଁ ଅର୍ଥନୀତି ଭୁଶୁଡ଼ି ପଡ଼ିଥିବା ବେଳେ ଗ୍ରାମୀଣ ଅର୍ଥନୀତିକୁ ମନରେଗା ଜରିଆରେ ଜାରି ରଖିବାକୁ ପ୍ରୋତ୍ସାହନ ଦିଆଯାଇଛି। ଏସ୍ଏଫ୍ଏସ୍ରେ 5 କିଲୋଗ୍ରାମ ଚାଉଳର ପ୍ୟାକେଜ, ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର 1500 ଟଙ୍କା ବ୍ୟବସ୍ଥା ହୋଇଛି। ଏସ୍ସି ଏସ୍ଟିଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ 5000 ଏବଂ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଅଛି ପ୍ୟାକେଜ। ଯେଉଁ ବର୍ଗ ସାମିଲ ହୋଇଛନ୍ତି, ଏପରି କରିବାରେ ଭାରତବର୍ଷରେ ଓଡ଼ିଶା ପ୍ରଥମ ରାଜ୍ୟ। ଏହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି। କୋଭିଡ ସମୟରେ ଏହି ପ୍ୟାକେଜ ସମାଜର ସବୁ ତଳବର୍ଗଙ୍କୁ ପ୍ରୋତ୍ସାହନ ଦେବ। ଅନେକ ପ୍ରବାସୀ ଶ୍ରମିକ ଫେରିଛନ୍ତି ଏବଂ କିଛି ଅଛନ୍ତି, ସେମାନଙ୍କୁ ସରକାର ସହଯୋଗ ଦେଉଛନ୍ତି। ତା ବାଦ ମନରେଗାରେ ଅଧିକ 50 ଟଙ୍କା ଯାହା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ତାହା ଗ୍ରାମ୍ୟ ଅର୍ଥନୀତିକୁ ସୁଦୃଢ଼ କରିବ ବୋଲି ବିଜେଡି ମୁଖ୍ୟାଳୟ ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା କହିଛନ୍ତି।
ମୁଁ ତ କହିବି, ଭାରତବର୍ଷରେ ଓଡ଼ିଶା is the pioneering state ଏବଂ ନବୀନ ପଟ୍ଟନାୟକ ଅନରେବଲ୍ ଚିଫ୍ ମିନିଷ୍ଟରଙ୍କର ଇଏ ଗୋଟିଏ ଅତ୍ୟନ୍ତ ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି। ସମାଜର ସବୁଠାରୁ ଗରିବ ଲୋକ, ଦଳିତ ଲୋକ, SC ST ଏବଂ ଆମର ଦିବ୍ୟାଙ୍ଗ ଛାତ୍ରଛାତ୍ରୀ, ଚାଷୀ, ମାର୍ଜିନାଲ ଚାଷୀ, ସେମାନଙ୍କ ପାଇଁ ଇଏ ଗୋଟିଏ ବଡ଼ ବୁଷ୍ଟିଂ କହିଲେ ଅତ୍ୟୁକ୍ତି ହେବନି।